ହେବ, ଗୀତ ହେବ, ହେଲେ ଆଉ ରହିବନି ଅଶ୍ଳୀଳତା। କାରଣ ଏବେ ସାରା ରାଜ୍ୟ ପାଇଁ ଛାଟ ମାରିଛନ୍ତି ସରକାର। ଯାତ୍ରା ଏବଂ ମେଲୋଡିରେ ଅଶ୍ଳୀଳତା ବନ୍ଦ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ଦୁଇ ଅର୍ଥବୋଧକ ସଂଳାପ ଏବଂ ଅଭିନୟ ବି ଚଳିବନି। ନିୟମରେ ବ୍ୟତିକ୍ରମ ହେଲେ ଆକ୍ସନ ହେବ। ଆଉ ଭଲ କଥା ହେଲା, ସରକାରୀ କଟକଣାକୁ ସ୍ୱାଗତ କରିଛନ୍ତି କଳାକାର ଏବଂ ସିନେ ସମୀକ୍ଷକ।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଯାତ୍ରା ମେଲୋଡିରେ ଅଶ୍ଳୀଳତାକୁ ନା, ମଞ୍ଚରେ ଆଉ ଚାଲିବନି ନ୍ୟୁଡ୍ ଡ୍ୟାନ୍ସ। ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଯାହାକୁ ନେଇ ପରିବାର ସହିତ ଆପଣ ଯାତ୍ରା ଦେଖିବାକୁ ଯିବାବେଳେ ଶଙ୍କା ବୋଧ କରୁଥିଲେ, ଏବେ ତା ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଯାତ୍ରାରୁ ହଟିବ ଅଶ୍ଳୀଳତା, ରହିବ କେବଳ ମନୋରଞ୍ଜନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି କରି ଯାତ୍ରା ପାଇଁ ଅନୁମତି ଦେବାବେଳେ ଅଶ୍ଳୀଳତା ଉପରେ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା କଳାକାର। ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀଙ୍କ କହିବା କଥା, ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ସେମାନେ ଏବେ ଆତଙ୍କିତ ହେବେ।
କଳା ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆକୁ ସମର୍ଥନ କରିବା ଦରକାର। ଏଇଥିପାଇଁ ମୁଁ କହୁଛି ଯେ ମୁଁ ସମର୍ଥନ କରୁଛି, ମୁଁ ସାଧୁବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେ ଏଭଳିଆ ନିଷ୍ପତ୍ତି ବହୁତ ଆଗରୁ ନେବାର ଥିଲା, ବିଳମ୍ବରେ ହେଲେ ବି ନେଇଛନ୍ତି।
ମୋର କାହିଁ ଅଭିନୟରେ ବ୍ରେକ୍ ଲାଗିବ? ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ତାଙ୍କୁ ବ୍ରେକ୍ ଲାଗିଲା। ମୁଁ ତ ଆଇଟମ୍ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ ତ ମନା କରିନାହାନ୍ତି। ଆଇଟମ୍ ଡ୍ୟାନ୍ସ କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ଅଶ୍ଳୀଳ ଡ୍ୟାନ୍ସରେ ରୋକ ଲାଗିଲା, ଯୋଉ ଅଶ୍ଳୀଳ ଭାଷା କହୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି।
ଏଥିରେ ବହୁତ ଆମମାନଙ୍କର ଅସୁବିଧା ହେଉଛି। ପାଣି ପଡ଼ିଲେ ପେଣ୍ଡାଲରେ ସକ୍ ଲାଗୁଛି ଏବଂ ପବ୍ଲିକ ହଇରାଣ ହେଉଛନ୍ତି ଏବଂ ଗୋଡ଼ ଖସୁଛି, ଯେଉଁଟା ପଡ଼ିଯାଉଛନ୍ତି, ଗୋଡ଼ ଭାଙ୍ଗି ଯାଉଛି। ତେଣୁ ୟା ଭିତରେ ଏଠି ବହୁତ କ୍ଷତି ହେଉଛି ମାଲିକମାନଙ୍କର ଏସବୁ ଡ୍ୟାନ୍ସ କରିବା ଦ୍ୱାରା। କାରଣ ଏସବୁ ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ ହେବା ନିହାତି ଆବଶ୍ୟକ ଥିଲା।
କିଛିଦିନ ତଳେ ଭଦ୍ରକରେ ଯାତ୍ରା ମଞ୍ଚରେ ମେଲୋଡି ସମୟରେ ଜୋତା ଫିଙ୍ଗିଥିଲେ ଜଣେ ମହିଳା। ଏହାକୁ ନେଇ ସେତେବେଳେ ତମ୍ଭି ତୋଫାନ ହୋଇଥିଲା। ପ୍ରଭାବରେ ଖଣ୍ଡଗିରି ଯାତ୍ରା ମଞ୍ଚରେ କିଛି କଟକଣା ଦେଖିବାକୁ ମିଳିଥିଲା। ଆମ କଳା ସଂସ୍କୃତିରେ ଯାତ୍ରା ଓ ମେଲୋଡି ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। ହେଲେ ଯାତ୍ରା ଓ ମେଲୋଡି ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ କାରଣରୁ ପରିବାର ସହିତ ନାଟକ ଦେଖିବାକୁ ଯିବାକୁ ଅନେକ ନାକ ଟେକୁଥିଲେ। ତେବେ ସରକାରୀ କଟକଣା ପରେ ପରିବାର ସହିତ ଯାତ୍ରା ଦେଖିବାକୁ ସମସ୍ତେ ନିଶ୍ଚୟ ପାଦ କାଢ଼ିବେ।
ଆଗକୁ ଆହୁରି ଖରାପ ପରିସ୍ଥିତି ଉପୁଜିବା ପୂର୍ବରୁ ନିଜକୁ ନିଜେ ସଂଶୋଧନ ନ କଲେ ଏ ସଂସ୍କୃତିର ଅବକ୍ଷୟ ଘଟିବ।
ଯାତ୍ରା ମଞ୍ଚରେ ଅନେକ ସମୟରେ ଅଭିନୟ ବାହାନାରେ ସୀମା ଟପୁଥିଲା ଅଶ୍ଳୀଳତା। ହେଲେ ଆଗକୁ ସୀମା ମଧ୍ୟରେ ସବୁ ହେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି ଓ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।